ଓଡ଼ିଶାଡ୍ରାଇଭରମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର, ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର, ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶାଡ୍ରାଇଭରମହାସଂଘ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଶ୍ରମିକ ନୁହନ୍ତି ଅଟୋ।
ଡ୍ରାଇଭରଙ୍କ ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଓଡ଼ିଶାର ଚାଳକ ସମାଜର ବିଭିନ୍ନ ସମସ୍ୟା ଓ ଦୀର୍ଘ ଦିନର ଦାବିକୁ ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଚାଳକମାନଙ୍କ ସାମାଜିକ ସୁରକ୍ଷା, କଲ୍ୟାଣ ଯୋଜନା ଏବଂ ସାମ୍ବିଧାନିକ ଅଧିକାର ସୁନିଶ୍ଚିତ କରିବାକୁ ଦାବି କରାଯାଇଛି। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା 90 ଦିନ ମଧ୍ୟରେ ସେମାନଙ୍କ ଦାବି ଉପରେ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେଲେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ଆରମ୍ଭ କରାଯିବ। ଏହି ଚେତାବନୀ ପରିବହନ କ୍ଷେତ୍ରରେ ଏକ ନୂତନ ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଶାର ଲକ୍ଷ ଲକ୍ଷ ଅଟୋ, ଟ୍ୟାକ୍ସି ଓ ବ୍ୟକ୍ତିଗତ ଗାଡ଼ି ଚାଳକମାନେ ଦିନରାତି ଲୋକସେବାରେ ନିୟୋଜିତ ଥିଲେ ମଧ୍ୟ ସେମାନଙ୍କ ପାଇଁ ସ୍ଥାୟୀ ସାମାଜିକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଳକମାନଙ୍କୁ ଓଡ଼ିଶା ମଟର ପରିବହନ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, ସେମାନଙ୍କ ପରିବାର ପାଇଁ ସାମାଜିକ ସୁରକ୍ଷା ଯୋଜନା ଆରମ୍ଭ କରିବା ଏବଂ ନିର୍ବାଚନ ସମୟରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ମତଦାନ ବ୍ୟବସ୍ଥା କରିବା ସଂଘର ପ୍ରମୁଖ ଦାବି ରହିଛି। ସଂଘର ଅଭିଯୋଗ ଅନୁଯାୟୀ ସମସ୍ତ ଦାବି ନେଇ ପୂର୍ବରୁ ପରିବହନ ମନ୍ତ୍ରୀ, ପରିବହନ କମିଶନର ଓ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଏହାଫଳରେ ରାଜ୍ୟର ଚାଳକ ସମାଜ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସଂଘର ନେତୃବୃନ୍ଦ କହିଛନ୍ତି, ଆମେ ଦିନରାତି ଜନସାଧାରଣଙ୍କ ସେବା କରୁଛୁ, କିନ୍ତୁ ଆମ ସୁରକ୍ଷା ଓ ଭବିଷ୍ୟତ ନେଇ କେହି ଚିନ୍ତା କରୁନାହାନ୍ତି। ସରକାର ଯଦି 90 ଦିନ ମଧ୍ୟରେ ଆମ ଦାବି ପୂରଣ ଦିଗରେ ପଦକ୍ଷେପ ନ ନେବେ, ତେବେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ବର୍ତ୍ତମାନ ସରକାର ଓ ପରିବହନବିଭାଗ ଏହି ଦାବି ଉପରେ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ ନ ହୁଏ, ତେବେ ଓଡ଼ିଶାର ପରିବହନ ବ୍ୟବସ୍ଥା ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ।
କାଣା ସମସ୍ୟା ହେଇକି ଯାଇଛନ୍ତି?
ସାର୍ ଦେଖୁନ୍, ମାନେ 1947 ମସିହାରୁ ଭାରତ ସ୍ୱାଧୀନ ହେଲାନ, ଡ୍ରାଇଭରକେ ଡ୍ରାଇଭରର ହକ୍, ମାନ ସମ୍ମାନ, ଅଧିକାର ନାଇଁ ପାଇ ପାରବା। ଖାସ କରି ଆମର ଅଟୋ ଭାଇମାନେ, ପ୍ରାଇଭେଟ କାର ଭାଇମାନେ, ଯେନ୍ଟାକି ଏବେ କହୁଥିଲେ କି ସରକାର ଘୋଷଣା କରିଛେ ଆକ୍ସିଡେଣ୍ଟାଲରେ 4 ଲାଖ ଟଙ୍କା ଆଉ ନର୍ମାଲ ଡେଥରେ 2 ଲାଖ ଟଙ୍କା, ଯେନ୍ଟାକି 60 ବଛର ଭିତରେ ଦଉଛନ୍। ତ ସେଟା ପ୍ରାଇଭେଟ କାରକେ ନାଇଁ ଦେବାର। ତ ଆମେ ଅନୁରୋଧ କରୁଛୁ ପ୍ରାଇଭେଟ କାର ଆଉ ଅଟୋ ଭାଇମାନଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରବାର ଲାଗି।
ଦାବି ପୂରଣ ହେଲେ?
ଦାବି ପୂରଣ ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ କି ମହାସଂଘ କାଣା କରିପାରବା ନାଇଁ ପାରବା।
ଏଥିର ଦ୍ୱାରା କାଣା ସମସ୍ୟା ହଉଛି ଆପଣ?
ସମସ୍ୟା ଦେଖୁନ୍ ସାର୍, ଗୋଟେ ଡ୍ରାଇଭରଟେ, ପେଶାଗତ ଡ୍ରାଇଭର, ବୃତ୍ତିଗତ ଡ୍ରାଇଭର ଯିଏ ଅଛି, ପ୍ରାଇଭେଟ ଗାଡ଼ି ହଉ କିମ୍ବା କମର୍ସିଆଲ ଭେହିକଲ ହଉ, ଯଦି ସେ ତାର କୁଟୁମ୍ବକେ ଛାଡ଼ିକରି 24 ଘଣ୍ଟା ଡ୍ୟୁଟି ଦଉଛି, ତାର ସତ୍ତ୍ୱେ ବି ଯଦି ସରକାର ଅଣଦେଖା କରବା, ବହୁତ କିଛି ଲସ୍ ହଉଛି। ଡ୍ରାଇଭର ଗୋଟେ ଯାଉଛେ, ତାର ସଂସାରକେ ପୁରା ଛାଡ଼ିକରି ଯାଉଛି, ତାର ସତ୍ତ୍ୱେ ବି ଭାବି ପକଉନ ଆପଣମାନେ, ଦୁର୍ଘଟଣା ହେଲେ କିଏ ନାଇଁ ପଚରାବାର। ଯଦି କମର୍ସିଆଲ ଭେହିକଲ ହେଲା ତ ସେଟା ମିଳି ଯାଉଛି, ପ୍ରାଇଭେଟ କାର ଯଦି ହେଲା ବେଲେ ସେଟାକେ ନାଇଁ ମିଲବା, ତ ସେ କେନକେ ଯିବା ସାର୍? ସେଟା ଯଦି ଲାଇସେନ୍ସ ଦିଆ ହଉଛେ ତ ତାର ପ୍ରତିକାର ନିହାତି ଦରକାର। ଲାଇସେନ୍ସ ଯଦି ନଉଛନ୍, ଲାଇସେନ୍ସର ଟ୍ୟାକ୍ସ ଦିଆ ହଉଛେ, ସବୁ କରା ହଉଛେ, ତ ତାକେ କାହେଲେ ନାଇଁ ମିଲବା ପ୍ରାପ୍ୟ?
ତ ଆପଣ ଏଇ ଦାବିଟା କେତେ ଦିନ ଭିତରେ?
90 ଦିନ ଆମେ ଦେଇଛୁ। ତାରପରେ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ହିସାବରେ ଘୋଷଣା କରବାର ଲାଗି ଆମେ ପୂର୍ବରୁ ବି ରଖି ଆସିଛୁ। 100 କିଲୋମିଟରରେ ଶୌଚାଳୟ, ପାର୍କିଂର ବ୍ୟବସ୍ଥାର ଲାଗି ଆମେ ସେଟା କହୁଛୁ, ଯେନ୍ଟାକି ଆମର ସାଧାରଣ ମାନେ କେନ୍ସିନ ବି ସାଧାରଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବେଲେ ବି ଡ୍ରାଇଭର କେ ନାଇଁ ମାନବା ଡ୍ରାଇଭର ବୋଲିକି ସେନ ଯେନ୍ ଆକ୍ରମଣର ଆକ୍ରୋଶର ଶିକାର ହଉଛୁ, ସେଥିର ବି ସ୍ଥାୟୀ ସମାଧାନଟେ ଆମେ ଚାହୁଁଛୁ। କିଛି ନୂତନ ନିୟମ ଧାରା ବାହାରୁ, ଯେନ୍ଟାକି ଡ୍ରାଇଭରକେ ଆଟାକ୍ କରବାର ଆଗରୁ ଟିକେ ଭାବିବେ ଲୋକ।
ତ ଏଇ ଯେନ୍ ଆପଣ ଦାବି କରୁଛନ୍ତି, ଦାବିଟା ସରକାର ମାନେ ଆପଣ କାଣା ସୁବିଧା ପାଇପାରିବେ?
ବହୁତ ସୁବିଧା ହେଇପାରବା ସାର୍। ଯଦି ଗୋଟେ ଡ୍ରାଇଭରଟେ ଯଦି 2 ଲାଖ ଟଙ୍କା ପାଇଲା ବେଲେ, ତାର ପରିବାର ଯଦି ଡ୍ରାଇଭର ଡେଥ୍ ହେଇଯାଉଛେ, 2 ଲାଖ ଟଙ୍କା ପାଉଛେ ବେଲେ ତାର ପରିବାର ନିଶ୍ଚୟ ଛୁଆର କିଛି ଶିକ୍ଷା କିମ୍ବା ପରିପୋଷଣ କିଛି ବି ହେଇପାରବା।
ଆମର ବରଗଡ଼ ଜିଲ୍ଲାରେ କେତେ ଜଣ ଅଛନ୍ତି?
ଆମେ ପାଖାପାଖି 5000 ଡ୍ରାଇଭର ଅଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ ମେଣ୍ଡୁଲି, ବରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ।
କାଣା ସମସ୍ୟା ହେଇକି କଲେକ୍ଟର ଅଫିସ ଆଇଛନ୍ ଆପଣ?
ଆଜି ଯେନ୍ଟାକି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଲାଇସେନ୍ସ ନା ହେଲେ ଅଟୋ ଚଲେଇ ନାଇଁ ଦେବା।
ଯେନ୍ଟାକି ସରକାର ଇଏ କରିଛେ, ଲାଇସେନ୍ସର ନିୟମ କରିଛେ, ତ ସେ ଭାଇମାନଙ୍କୁ ଆଜି ଶ୍ରମିକ ହିସାବରେ ଆମର ଶ୍ରମିକ ବୋର୍ଡରେ ରଖିଛନ୍, ଶ୍ରମିକ ୱେଲଫେୟାର ବୋର୍ଡରେ। କିନ୍ତୁ ସେମାନଙ୍କୁ ଯେହେତୁ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଯଦି ୱେଲଫେୟାର ବୋର୍ଡରେ, ଡ୍ରାଇଭର ୱେଲଫେୟାର ବୋର୍ଡରେ ରହିଲା, ତ ଅଟୋ ଡ୍ରାଇଭର କାହିଁକି ରହି ନାଇପାରେ? ସେମାନେ ଯଦି ଶ୍ରମିକ, ସରକାର ଲାଇସେନ୍ସ ଉଠେଇ ଦଉ, ଅଟୋ ଡ୍ରାଇଭର ମାନଙ୍କୁ ଲାଇସେନ୍ସ ଦରକାର ନାହିଁ ବୋଲୁନ୍, ଅଟୋ ଡ୍ରାଇଭର ମାନେ ଆରାମସେ ଚଲାବେ, ସେମାନେ ଶ୍ରମିକ ହେଇକି ରହିବେ। ଆଉ ଯେନ୍ ଭାଇମାନେ ଆମର ପ୍ରାଇଭେଟ ଗାଡ଼ି ଚଲାଉଛନ୍, ବୃତ୍ତିଗତ ଡ୍ରାଇଭର, ସେ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡରୁ ଯେନ୍ଟା ସରକାର ତରଫରୁ ମିଲୁଛେ, ଆମର ଡେଥ୍ କରିଗଲେ ୟା ଆକ୍ସିଡେଣ୍ଟ ହେଇକିରି ଇଏ ଗଲେ 4 ଲକ୍ଷ, ଆଉ ନର୍ମାଲି ଡେଥ୍ ହେଲେ 2 ଲକ୍ଷ ଟଙ୍କା, ସେଟା ସେ ଭାଇମାନେ ପ୍ରାପ୍ୟ ନାଇଁ ପାଇପାରବା। ତ ତେଣୁକରି ଆଜି ଏଇ ଜିନିଷଟା ଆମେ ସରକାରକେ ସୂଚେଇ ଦେଲୁ କଲେକ୍ଟର ଏବଂ କଲେକ୍ଟରଙ୍କ ମାଧ୍ୟମରେ। ଯଦି ଆଗାମୀ ଦିନରେ ସରକାର ଏଇ ଜିନିଷଟା ପୁରା ନାଇଁ କରବେ ବୋଲେ ନିଶ୍ଚିତ ଫେର ଯେନ୍ତାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା 52 ଘଣ୍ଟା 56 ଘଣ୍ଟା, ଫେର ହେନ୍ତା ଆଗକେ ଆମେ ନିଶ୍ଚିତ ରାଜରାସ୍ତାକୁ ଉତରବା ଲାଗି ବାଧ୍ୟ ହେମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।